ଏବେ 3ଟି ବଡ଼ ଖବର ଆପଣଙ୍କ ପାଇଁ ଆସିଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ଲକଡାଉନ୍ ବର୍ତ୍ତମାନ ଚାଲିଛି। ତ ଏଇ ମେ ମାସରେ 13 ଦିନ ବ୍ୟାଙ୍କ ବନ୍ଦ ରହିବ। ତ ଯାହା ବି ଆପଣଙ୍କର କାମ ଅଛି, ତ ଜଲ୍ଦି ଜଲ୍ଦି ସାରି ଦିଅନ୍ତୁ। ତାପରେ ଆଉ ଗୋଟେ ନ୍ୟୁଜ୍ ଆସୁଛି, ଯେଉଁଟାକି ରେଲୱେ ତରଫରୁ। ତ ରେଲୱେରେ ଲକଡାଉନ୍ ଖୋଲିଲା ପରେ, ମାନେ ମେ ମାସ 3 ତାରିଖ ପରେ, ତ ଯାହା ବି କିଛି ତ ଟ୍ରେନ୍ ଚଳାଚଳ ହେବ, ତ ସେଥିପାଇଁ ବହୁତ ସାରା ନିୟମ ପରିବର୍ତ୍ତନ କରାଯିବ। ସେ ବିଷୟରେ ମଧ୍ୟ ଆପଣଙ୍କୁ ଡିଟେଲ୍ସ କହିବି। ତା ସହିତ ଆଉ ଗୋଟେ ନ୍ୟୁଜ୍ ମଧ୍ୟ ଆପଣଙ୍କ ପାଇଁ ଅଛି। ତ ଯେଉଁମାନେ କି ଓଡ଼ିଶା ବାହାରେ ଅଛନ୍ତି, ତ ସେମାନେ ଯଦି ଗାଁକୁ ଆସିବା ପାଇଁ ପଞ୍ଜୀକରଣ କରୁଛନ୍ତି, ତାହେଲେ କିଛି ଜିନିଷ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ବାଧ୍ୟତାମୂଳକ କରିଛି। ତ ଯେମିତିକି ମୋବାଇଲ ନମ୍ବର ଆଉ ଆଧାର କାର୍ଡ଼ ସହିତ ଆହୁରି ମଧ୍ୟ ବହୁତ ସାରା କିଛି ଡିଟେଲ୍ସ ଅଛି, ମୁଁ ଆପଣଙ୍କୁ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ମୁଁ ଜଣାଇଦେବି। ତ ସର୍ବପ୍ରଥମେ ଆମେ ଯିବା ବ୍ୟାଙ୍କ ଆଡ଼କୁ। ତ ବ୍ୟାଙ୍କ ଯେଉଁ ବନ୍ଦ ହେବ ବୋଲି ମୁଁ ଆପଣଙ୍କୁ କହୁଛି, ତ 13 ଦିନ ଆପଣଙ୍କର ବ୍ୟାଙ୍କ ବନ୍ଦ ରହିବ। ତ ଯେଉଁମାନଙ୍କର ବି କିଛି କାମ ଅଛି, ତ ଜଲ୍ଦି ଜଲ୍ଦି ସାରି ଦିଅନ୍ତୁ। ତ ପ୍ରଥମତଃ ଆପଣ ଜାଣି ରଖନ୍ତୁ କି ମେ ମାସର ଯେଉଁ ଫାଷ୍ଟ ହେବ 1 ତାରିଖ, ତ ସେଇଟା ଶୁକ୍ରବାର ପଡ଼ିବ, ଯେଉଁଟାକି ଆନ୍ତର୍ଜାତୀୟ ଶ୍ରମିକ ଦିବସ। ତ ସେଥିପାଇଁ ବ୍ୟାଙ୍କ ବନ୍ଦ ରହିବ। ତାପରେ ମଇ ମାସ 3 ତାରିଖ ଆପଣଙ୍କ ରବିବାର ପଡ଼ିଯାଉଛି, ସେଦିନ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ତାପରେ 7 ତାରିଖ ରହିଯାଉଛି ବୁଦ୍ଧ ପୂର୍ଣ୍ଣିମା, ଯେଉଁଟାକି ଆପଣଙ୍କ ଗୁରୁବାର ପଡ଼ୁଛି। ତ ସେଦିନ ମଧ୍ୟ ବ୍ୟାଙ୍କ ଆପଣଙ୍କର ବନ୍ଦ ରହିବ। ତ ଟୋଟାଲ୍ 13 ଦିନ ଆପଣଙ୍କ ବନ୍ଦ ରହିବ। ତ ଯେଉଁଟା ମଇ ମାସର ଯେଉଁ 9 ତାରିଖ ଅଛି, ତ ସେଇଟା ପଡ଼ିଯିବ ଆପଣଙ୍କ ଦ୍ୱିତୀୟ ଶନିବାର। ତ ଦ୍ୱିତୀୟ ଶନିବାର ସବୁ ବ୍ୟାଙ୍କ ବନ୍ଦ ରୁହେ, ବନ୍ଦ ମଧ୍ୟ ରହିବ। ତାପରେ 10 ତାରିଖ ମଧ୍ୟ ରବିବାର ପଡ଼ୁଛି, ସେମିତି ବି ଆପଣଙ୍କର ବ୍ୟାଙ୍କ ବନ୍ଦ ରହିବ, ଛୁଟି ଦିନ। ତ ରବିବାର ମଧ୍ୟ ପଡ଼ୁଛି, 17 ତାରିଖରେ ମଧ୍ୟ ରବିବାର ପଡ଼ୁଛି, ତ ସେଦିନ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ତାପରେ ଚତୁର୍ଥ ଶନିବାର, ତ ଗୋଟେ ଗୋଟେ ଜାଗାରେ ବ୍ୟାଙ୍କ ବନ୍ଦ ରୁହେ, ଆଉ ଗୋଟେ ଗୋଟେ ଜାଗାରେ ଖୋଲା ଥାଏ। ତ କେଉଁ ଜାଗାରେ ବନ୍ଦ ରହିବ, ସେ କଥା ଆପଣମାନଙ୍କ ନିଜ ଏରିଆରୁ ଆପଣମାନେ ଜାଣିଥିବେ। ତାପରେ 24 ତାରିଖ ପଡ଼ୁଛି ମଧ୍ୟ ରବିବାର, ସେଦିନ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। 25 ତାରିଖ ଯେଉଁଟା ନେକ୍ସଟ ଶନିବାର, ତ ସେଦିନ ମଧ୍ୟ ଇଦ୍ ଉଲ୍ ଫିତର ରହିବ, ତ ଯେଉଁଟାକି ବ୍ୟାଙ୍କ ବନ୍ଦ, ଆପଣମାନେ ସମସ୍ତେ ଜାଣିଥିବେ। ତାପରେ ମଇ ମାସ 31 ତାରିଖ ରହିବ ରବିବାର। ତାପରେ 21 ଏବଂ 22 ତାରିଖ ମଧ୍ୟ କୌଣସି ଗୋଟେ କାରଣତଃ ଛୁଟି ଦିବସ ପାଳନ କରାଯିବ, ତ ସେଥିପାଇଁ ଆପଣଙ୍କ ବ୍ୟାଙ୍କ ବନ୍ଦ ରହିବ। ତ ଗାଏ ମୋଟ 13 ଦିନ ଆପଣଙ୍କ ବ୍ୟାଙ୍କ ବନ୍ଦ ରହିବ। ତ ଯାହା ବି ଆପଣଙ୍କର କାମ ଅଛି, ଆପଣ ସାରି ଦିଅନ୍ତୁ। ତ ଏବେ ଯିବା, ଯେଉଁମାନେ ବାହାରେ ଅଛନ୍ତି, ସେମାନେ ଯେତେବେଳେ ଘରକୁ ଫେରିବେ, ତ ସେମାନଙ୍କ ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ ହେଇଯାଇଛି। ତ ଯଦି ଆପଣ ଆଧାର କାର୍ଡ଼ ଆଉ ମୋବାଇଲ ନମ୍ବର ନିହାତି ପଞ୍ଜୀକରଣ କରିବେ, ଆପଣ ନିଜେ ଯଦି ନିଜ ପାଇଁ ଯଦି ପଞ୍ଜୀକରଣ କରିବେ, ତାହେଲେ ଆପଣ ସବୁ ଜାଣିଥିବେ, ଆପଣଙ୍କ ଆଧାର କାର୍ଡ଼ ଆଉ ମୋବାଇଲ ନମ୍ବର ନିହାତି ବାଧ୍ୟତାମୂଳକ। ତ ଯଦି ଆପଣ ଆପଣଙ୍କ ସାଙ୍ଗସାଥି କିମ୍ବା ପରିବାର ପ୍ରିୟଜନମାନଙ୍କ ପାଇଁ ଆବେଦନ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ତ ଯିଏ ଆସିବେ, ଯେଉଁମାନେ ବାହାରେ ଅଛନ୍ତି, ଯେଉଁମାନେ ଆସିବେ, ସେମାନଙ୍କ ଆଧାର କାର୍ଡ଼ ଆଉ ମୋବାଇଲ ନମ୍ବର ଆପଣମାନେ ସବମିଟ୍ କରିବା ପାଇଁ ତ ଗଭର୍ଣ୍ଣମେଣ୍ଟ ବାଧ୍ୟତାମୂଳକ କରିଦେଇଛି। ତା ସହିତ ଆପଣ ତାଙ୍କର ଯେଉଁ ମୋବାଇଲ ନମ୍ବର ଯେଉଁଟା ଦେବେ, ତ ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ତ ସେ OTPକୁ ମଧ୍ୟ ଆପଣ ସବମିଟ୍ କରିବା ପାଇଁ ପଡ଼ିବ। ତ ମୁଁ ଆମର ଜଣେ ସମ୍ପର୍କୀୟଙ୍କ ପାଇଁ ଆବେଦନ କରିଥିଲି, ତ ତା'ର ଫର୍ମ ଆପଣମାନେ ଏଇଠି ଦେଖିପାରୁଥିବେ। ଏମିତି ଆବେଦନ ଆପଣଙ୍କ ହେଇସାରିଲା ପରେ, ସଠିକ୍ ଭାବରେ ହେଇସାରିଲା ପରେ ଆପଣଙ୍କୁ ଗୋଟେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଗୋଟେ ମିଳିବ। ସେ ନମ୍ବର ମଧ୍ୟ ଆପଣମାନେ ସାଇତିକି ତାକୁ ରଖିଥିବେ। ତାପରେ ଆସୁଛି ଯେଉଁଟାକି ରେଲୱେ ତରଫରୁ ଟ୍ରେନ୍ ଲାଇନ୍ରେ, ତ ଟ୍ରେନ୍ ଚାଲିଲା ପରେ କିଛି ନିୟମ ତା'ର ପରିବର୍ତ୍ତନ କରାଯିବ। ଯେମିତିକି ଆପଣମାନେ ଜାଣି ରଖନ୍ତୁ କି ଶତାବ୍ଦୀ, ଗତିମାନ, ତେଜସ, ଅସ୍ତ୍ର, ତ ଏଇ ଯେଉଁ ସବୁ ଗୁଡ଼ାକ ଟ୍ରେନ୍ ଗୁଡ଼ାକ ଚାଲୁଛି, ତ ସେଥିରେ ବହୁତ ସାରା କିଛି ନିୟମ ପରିବର୍ତ୍ତନ ଦେଖାଯିବ, ନିୟମ ପରିବର୍ତ୍ତନ କରାଯିବ। ଯେମିତିକି ଯାତ୍ରୀମାନେ ବସିବେ ତ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରିବେ। ତାପରେ ବହୁତ ସାରା ଫ୍ୟାସିଲିଟି ସେମାନଙ୍କୁ ମିଳିବ। ତ ଟ୍ରେନ୍ରେ ଆପଣ ପଶିଲା ବେଳକୁ ତ ଷ୍ଟେସନରେ ଆପଣଙ୍କୁ ଚେକିଂ କରିକିରି, ମାନେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟ୍ରିଟମେଣ୍ଟ କଲା ପରେ ସେମାନେ ଆପଣଙ୍କୁ ଟ୍ରେନ୍ରେ ଏଣ୍ଟ୍ରି କରାଇବେ। ଆଉ ଆଉଟ୍ ହେଲା ବେଳେ, ବାହାରୁ ଷ୍ଟେସନରୁ ବାହାରିଲା ବେଳେ ମଧ୍ୟ ଆପଣଙ୍କୁ ତ କ'ଣ ହେବ ନା ଟେଷ୍ଟିଂ କରାଯିବ। ତା ସହିତ ପ୍ରତିଥର ପ୍ରତି ଷ୍ଟେସନରେ ଆପଣଙ୍କୁ ସାନିଟାଇଜ୍ କରାଯିବ। ତ ବହୁତ ସାରା କିଛି ନିୟମ ଏମିତି କିଛି ଆସୁଛି। ତ ଅଧିକ ଜାଣିବା ପାଇଁ ହେଲେ ଆପଣ ଡେସ୍କ୍ରିପସନ୍ରେ ମୁଁ ଗୋଟେ ଲିଙ୍କ୍ ଦେଇଛି, ତ ସେଠି ଯାଇ ଆପଣ ଚେକ୍ ଆଉଟ୍ କରନ୍ତୁ, ନିହାତି ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଛୋଟ ଇନଫର୍ମେସନ୍ ଆପଣଙ୍କ ପାଇଁ। ତ ଦୈନନ୍ଦିନ ଜୀବନରେ ଏସବୁ ନ୍ୟୁଜ୍ ଆପଣ ଜାଣିବା ନିହାତି ଦରକାର। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ନୂଆ ଆସିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତା ସହିତ ଏ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ନିହାତି ସେୟାର କରିଦେବେ, ହୁଏତ ସେମାନଙ୍କର ଜାଣିବା ନିହାତି ଦରକାର ଥିବ। ତ ଫ୍ରେଣ୍ଡସ୍, ରଖୁଛି ଆଜି ପାଇଁ ଏତିକି। ଆପଣଙ୍କ ଶୁଭ ହଉ, ବାଏ, ଜୟ ଜଗନ୍ନାଥ।